ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ପାଚିକାଙ୍କ ଧାରଣା। ଏଭଳି ଚିତ୍ର ସାମ୍ନାକୁ ଆସିଛି। 13 ଦଫା ଦାବି ନେଇ ପାଚିକା ସଂଘ ପକ୍ଷରୁ ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଶିକ୍ଷା ଅଧିକାରୀଙ୍କୁ ପାଚିକାମାନେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କୁ ଅବହେଳିତ କରାଯାଉଛି। ପୂର୍ବ ସରକାର ତାଙ୍କ କଥା ଶୁଣି ନଥିବା ବେଳେ ନୂଆ ସରକାରଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ଦରମା ବୃଦ୍ଧି, ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ମାନ୍ୟତା, 10 ମାସ ବଦଳରେ 12 ମାସର ଦରମା, ସର୍ବନିମ୍ନ ମଜୁରୀ, ବର୍ଷକରେ 30 ଦିନ ଛୁଟି, ପ୍ରସୂତିକାଳୀନ ଛୁଟି, ଅବସର ପରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ମୋ ନାଁ ତପସ୍ୱିନୀ ଦାସ। ମୁଁ ମଲ୍ୟାଣୀ ପ୍ରାଇମେରୀ ସରକାରୀ ବିଦ୍ୟାଳୟରୁ ଆସିଅଛି। ମୁଁ ପାଚିକା ରୂପେ କାର୍ଯ୍ୟ କରୁଅଛି। ଆମର ଅଭିଯୋଗ ଯେ ଆମକୁ ବହୁତ ନିମ୍ନ ଶ୍ରେଣୀରେ ରଖାଯାଇଛି। ସରକାର ଆମକୁ ଯେଉଁ ମାନେ କ୍ରାଇଟେରିଆର ଦେଇଛନ୍ତି ନିଯୁକ୍ତି, ଯେ ଜଣେ ଅସହାୟ ବିଧବା ଏହାର ମାନେ ଫାଇଦା ନେବ, ମାନେ ରହିପାରିବେ। ତେଣୁ ଯେ ଅସହାୟ କିମ୍ବା ବିଧବା ସେ ଚଳିବ କେମିତି ଏଇ 1400 1000 ଟଙ୍କା ଭିତରେ? ଆପଣ କୁହନ୍ତୁ, ଯଦି ତାଙ୍କର ଦୁଇଟି ଛୁଆ ଥିବେ ତାହେଲେ ସେ ପାଠ ପଢ଼ିପାରିବେ ନା? ତାଙ୍କ ଜୀବନର ବୋଧେ ମାଛ ମାଂସର ସୌଭାଗ୍ୟ ଥିବନି ଖାଇବା ପାଇଁ, କାହିଁକି ନା ତାଙ୍କର ଯେତିକି ଟଙ୍କା ଗୋଟେ ସପ୍ତାହର ସଉଦା ପାଇଁ ନିଅଣ୍ଟ, ତାହେଲେ ତାଙ୍କ ଛୁଆ ପାଠ ବି ପଢ଼ିପାରିବେନି। ହଁ, କୌଣସି ମାନେ ଅବଜର୍ଭ ପାଳନ କରିପାରିବେନି କି ମାନେ ତାଙ୍କର କୌଣସି ନାହିଁ ଯେ ସେ ଭଲ ଭାବରେ ଖାଇବା ପିନ୍ଧିବା ବି କୌଣସି ଲୋକଙ୍କ ସହିତ ସମାନ ଭାବରେ ଚାଲିବା ଭଳି। ଯଦି ସରକାର ଏଇଭଳି ନିଯୁକ୍ତି କାହିଁକି ଦେଉଛନ୍ତି, ତାହେଲେ ଭଲ ଭଲ ଶ୍ରେଣୀର ଲୋକମାନଙ୍କୁ ଦିଅନ୍ତୁ, ସେମାନଙ୍କର ଧନ ଅଛି, ସେ ଚଳିପାରିବେ। ଯଦି କ୍ରାଇଟେରିଆ ହେଉଛି ଯେ ମାନେ ସହାୟିକା ଗୋଟେ କି ପାଚିକା ଗୋଟେ ବିଧବା ହେଇଥିବ, ତାହେଲେ କାହିଁକି ତାକୁ ରଖାଯାଉଛି ଯେ ତାର ଅସହାୟତା ପାଇଁ? ଯଦି ତାର ଅସହାୟତାକୁ ସାମାନ୍ୟ 1400 ଟଙ୍କା କିମ୍ବା 2000 ଟଙ୍କା ଦିଆଯିବ, ତାହେଲେ ସେ କ'ଣ ଚଳିପାରିବ? ଯଦି ଚଳିପାରିବନି, ଏଇଟା କ'ଣ ସରକାରଙ୍କ କାନରେ ବାଜୁନି ନା ତାଙ୍କୁ ଦେଖାଯାଉନି? ଦ୍ୱିତୀୟ କଥା ହେଲା, ଯଦି ବି ଆମକୁ, ମୋର କହିବା କଥା, 26,000 ନ ଦିଅନ୍ତୁ, ସର୍ବନିମ୍ନ ମଜୁରୀ 200ରୁ 300 ଟଙ୍କା ଭିତରେ ଯଦି ବି ଦିଅନ୍ତେ, ଆପାତତଃ ଆମେ ଖୁସି ହେଇପାରନ୍ତେ। ଦ୍ୱିତୀୟତଃ ହେଲା ଆମର ଖାଦ୍ୟ ନାହିଁ। ତୃତୀୟତଃ ହେଲା ଆମର ଛୁଟି ନାହିଁ। ଚତୁର୍ଥତଃ ହେଲା ଆମେ ଯେଉଁ 2 ମାସ ଖରା ପାଇଁ ନା ସ୍କୁଲ ଛୁଟି, ସରକାର ମାନେ ସବୁ ଶିକ୍ଷକଙ୍କର ଛୁଟି, କିନ୍ତୁ ଆମର ସେ ଛୁଟିର ପଇସା ନାହିଁ। ତାହେଲେ ଆମେ
ଆଜି ଏକ ସଂଗ୍ରାମ ଏଠି ଖଟିଖିଆ ମେହନତି ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ମାଆମାନେ ରାନ୍ଧୁଛନ୍ତି, ବାସ୍ତବରେ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ଅତ୍ୟାଚାର ହେଲା ଭଳି ଅବିଚାର ହେଉଛି। ସରକାର ଜାଣି କି ତାଙ୍କୁ ଅଜାଣିଆ ଭଳିଆ ବ୍ୟବହାର କରୁଛନ୍ତି। ସେମାନେ ମାସକରେ ବା 1400 ଟଙ୍କା କହୁଛନ୍ତି, କିନ୍ତୁ ବର୍ଷରେ 10 ମାସର ଦରମା ଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ 40 ଟଙ୍କା ଦରମା ଦିନକୁ ଜଣେ ସାଧାରଣ ଖଟିଖିଆ ଲୋକ ପାଇଁ ଇଏ ନିଶ୍ଚିତ ଭାବରେ ଜଣେ ଦଣ୍ଡନୀୟ ଅପରାଧ ବୋଲି କହିବା। ସରକାରଙ୍କର ଯେଉଁ ଲେବର ଆଇନ ଅଛି, ସେ ଆଇନ ଅନୁସାରେ ୟାଙ୍କୁ ସର୍ବନିମ୍ନ ଯଦି 300 ଟଙ୍କା ଦରମା ବି ହୁଏ, ତାହେଲେ ମାସରେ 9000 ଟଙ୍କା ଉପରେ ପାଇବା କଥା।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଏ ବିକ୍ଷୋଭ ତ ଆଜି ନୁହେଁ, ଆପଣଙ୍କର 2008 ମସିହାରୁ ସଂଗଠନ ମାଧ୍ୟମରେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆ ହେଇକି ଚାଲୁଛି। ଆଜିର ବିକ୍ଷୋଭ ମାନେ ଆମର ସର୍ବଭାରତୀୟ ସ୍ତରରେ ଆମର ନିଷ୍ପତ୍ତି ହେଇଛି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଏବଂ ରାଜ୍ୟ ହେଡ଼କ୍ୱାର୍ଟରରେ ଆନ୍ଦୋଳନ ମାଧ୍ୟମରେ ଦାବିପତ୍ର ଦିଆଯିବ। ମୁଖ୍ୟତଃ ଦାବିପତ୍ର ହେଉଛି, ଆମେ ଯେଉଁ ସ୍କୁଲରେ କାମ କରୁଛେ, ପିଅନ ଘଣ୍ଟା ବାଡ଼ଉଛି, ସେ ସରକାରୀ କର୍ମଚାରୀ, କିନ୍ତୁ ଆମେ 9:30ରୁ ଯିବୁ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରିବୁ, ରୋଷେଇବାସ କରିବୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ବୁଝିବୁ, ଦରକାର ପଡ଼ିଲେ କ୍ଲାସ୍ ନେବୁ, ସ୍କୁଲରେ ପିଲାଙ୍କୁ ଭଲ ଭାବରେ ନିଷ୍ଠାପର ଭାବରେ ରୋଷେଇ କରିଦେବୁ, କିନ୍ତୁ ଆମ ଦରମା ମାତ୍ର ମାସକୁ 2000। ମୁଖ୍ୟତଃ ଆମର ଦାବି ରହୁଛି ସର୍ବନିମ୍ନ ମଜୁରୀ ମାସିକୁ 26,000 ଟଙ୍କା, ସ୍କୁଲରେ କାମ କରୁଛେ ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ନିଆଁ ପାଣିର କାମ କରୁଛେ। ଯେହେତୁ ଯେତେବେଳେ ନବୀନ ସରକାର ଥିଲେ ସେ କହିଥିଲେ ଲକ୍ଷେ ଟଙ୍କା ଆମକୁ ଦେବେ ଯେତେବେଳେ ଅବସର ପରେ, ତେଣୁ ଏ ସରକାର ତ ବର୍ତ୍ତମାନ କିଛି ନାହିଁ। ଆମର ଚାଲିଗଲା ଜୁନ୍ ମାସର ଦରମା ଦେବେ କହିଲେ, ଜୁନ୍ ମାସର ଚାଲିଗଲା, ଜୁନ୍ ମାସରେ ବି ଆମକୁ ଦରମା ଦେଲା ନାହିଁ। ଯେଉଁ ଡ୍ରେସ୍ କୋଡ଼୍ ଯେଉଁ ଖଣ୍ଡିକ ଆପଣଙ୍କର ମାଆ ମାନେ ପିନ୍ଧିକି ଆସିଛନ୍ତି, ମୁଁ ବି ଜଣେ ପାଚିକା, ତେଣୁ ମୋର ତ ଛିଡ଼ିଗଲାଣି, ମୁଁ କେମିତି ପିନ୍ଧିବି? ତେଣୁ ବର୍ଷକୁ ମିନିମମ୍ 2 ଖଣ୍ଡ ଶାଢ଼ୀ ଆମକୁ ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ଇଏ ସେ ଦିଆଯାଉ। ଏବଂ ଯେଉଁମାନେ ଛଟେଇ ହେଉଛନ୍ତି, ଗୋଟେ ଚିଠି ଅଛି ନିୟରେଷ୍ଟ ସ୍କୁଲ ବା ନିୟରେଷ୍ଟ ଭିଲେଜ୍ ମଷ୍ଟ ସିଚ୍ ଆଡ଼ଜଷ୍ଟମେଣ୍ଟ, ତେଣୁ ସେଇ ଚିଠି ଅନୁସାରେ ଯେଉଁଠି ଅଧିକ ପିଲା ଅଛନ୍ତି ସେଠି ନିଯୁକ୍ତି ଦିଆଯାଉ। ତେଣୁ ଏଇଆ ହେଉଛି ଆମର ମୁଖ୍ୟତଃ ଦାବି। ଆମେ ଦାବି
ଆଜି 2009 ମସିହା ପାଖରୁ ହେଇ ଆସୁଛି। ସରକାର ମାନେ ଅଯଥାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ କି ଦେଶର ଭବିଷ୍ୟତକୁ ଏମାନେ ରୋଷେଇ କରିଦେଉଛନ୍ତି, ଏମାନଙ୍କ ପାଇଁ ଦରମା ନାହିଁ। 1995 ମସିହାରୁ ସ୍କିମ୍ ଆରମ୍ଭ ହେଲା, 1995 ମସିହାରୁ ଏମାନେ 100 ଟଙ୍କା 200 ଟଙ୍କା ପାଉଥିଲେ। 2008 ମସିହାରେ ସଂଗଠନ ହେଲା, 2009 ମସିହା ବେଳେ କେନ୍ଦ୍ର ସରକାର ଚିଠି କଲେ ହଜାର ହଜାର ପାଇବେ, କିନ୍ତୁ ଆମ ରାଜ୍ୟ ସରକାର କ'ଣ କଲା ନା 2000 ମାନେ 1000 ଟଙ୍କାକୁ 600 400 କରିଦେଲା 2012 ମସିହା ପର୍ଯ୍ୟନ୍ତ। 2012 ମସିହାରେ 1000 ଟଙ୍କା ହେଲା। ସେତେବେଳେ ଆମେ ଦରମା ମାନେ ସରକାର ଉପରେ ତାଗିଦ କଲୁ ଯେ ଆମର ଆଉ ଟଙ୍କା କାହିଁ? କହିଲେ ଆମ ପାଖରେ ନାହିଁ। ହାଇକୋର୍ଟ କଲେ, ହାଇକୋର୍ଟ ଯାଇକି ଅର୍ଡ଼ର କଲା, 2020 ମସିହାରେ ଏରିୟର ପଇସା ପାଇଲେ। 2012 ହେଲା 1000, 2017 ଡିସେମ୍ବର ହେଲା 1400। ଏତେ ଲଢ଼େଇ ପରେ ଆଜି ସରକାର କ'ଣ କଲା, 600 ଟଙ୍କା ବଢ଼ିକି 2000 କଲେ। ଆମଙ୍କ ସର୍ବନିମ୍ନ ମଜୁରୀ ନାହିଁ।